हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ରେଶମା, ଆଲୋ ହେ ପଠୁଣି, ତୋ କାନ କଣ ଫୁଟିଗଲାଣି ନା ଲାହିରେ ତେଲ ଦେଇକି ଶୋଇଛୁ ବା? ଆଲୋ ହେ ରେଶମା, ରେଶମା!
ମତେ ଡାକିଲେ ଅପା?
ଆଇଲେ ହେଇ, ତତେ କେତେ ଥର କହିଲିଣି, କେତେ ଥର କହିଲିଣି ତୁ ମତେ ଅପା ବୋଲି ଡାକିବୁନି। ଆଇଲେ ହେଇ, ତମ ସହିତ ତ ଆମର କିଛି ସମ୍ପର୍କ ନାହିଁ। ଆଲେ ଆକାଶ ଯୋଉ ଟିକକ ଥିଲା, ତୋ ସ୍ୱାମୀ ମୋ ସ୍ୱାମୀକି ବାନ୍ଧି ନେଲା ପରେ ସେତିକ ବି ଛିଡିଗଲା। ଆଇଲେ ହେଇ, ମୋ ଶାଢୀ ଉପରେ ତୋ ଶାଢୀ କାହିଁ ଶୁଖେଇଛୁ କିଲୋ?
ମୁଁ ଶାଢୀ କୋଉଠି ଶୁଖେଇଥିଲି?
କୋଉଠି ଶୁଖେଇଥିଲୁ? ଦେଖିବୁ ଯା, ତୋ ଶାଢୀ ଆସି ମୋ ଶାଢୀ ଉପରେ ପଡିଛି। ଯା, ସେ ଲୁଗାଟାକୁ ଧୋଇକି ଶୁଖେଇଦବୁ, ନହେଲେ ମୁଁ ପିନ୍ଧିବିନି।
ମୋ ଶାଢୀରେ ବାଜିଗଲା ପରେ ତମ ଶାଢୀଟା ଛୁଆତି ହେଇଗଲା। ପୁତୁରାରେ ବସି ସାରିଲା ପରେ ମୁଁ ତ ଏ ଘରର ବୋହୂ ହେଇ ସାରିଛି। ମଣିଷକୁ ମଣିଷ କଣ ଏମିତି କଥା କହିପାରେ?
ଛୋଟ ଲୋକ ଛୋଟ ଜାତିକୁ ଏମିତି କହନ୍ତି। ମୁଁ କହିବି, ତୁ ଶୁଣିବୁ।
କାହିଁକି କହିବ? ମୋ ଅଧିକାର ନାହିଁ କହିବ। ଏଟା ସହିତ ଆମ ସହିତ କିଛି ସମ୍ପର୍କ ନାହିଁ। ତାହେଲେ କହିବ କାହିଁକି? ଶୁଣ, ଆଜି ହଉଛି ମୋ ଶ୍ୱଶୁରଙ୍କର ଜନ୍ମଦିନ।
କଣ୍ଟା ହେଇଗଲା।
ଗୋଟିଏ ଲୋକ ପାଖରେ ମୋ ଗୁଆ ପାନ ବସେଇଛି। ନିଜେ ପାଣି ଆଣି ନିଜ ଲୁଗାଟାକୁ ଧୋଇ ନେବ। ମୋ ଲୁଗାଟାକୁ ବି ଧୋଇଦବ। କାରଣ ତମ ଭଳି ଗୋଟେ ଚରିତ୍ରହୀନ ଲୁଗାରେ ବସି ମୋ ଲୁଗାଟା ମାରା ହେଇଯାଇଛି।
ପଠୁଣି, କଣ କହିଲୁ? ମୁଁ ତୋ ଲୁଗା ଧୋଇବି? ମୁଁ ଚରିତ୍ରହୀନା? ନା ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୋତେ ଛୁଇଁକି ବରକ ଗାଧେଇବି ଏଇନେ ତୋ ମୁହଁଟା।
ମାର ବାପା, ଆହୁରି ମାର। ମୁଁ କେବେ ବି କିଛି କହିବିନି। କାରଣ ମାଡ଼ଗାଳି ସହିବା ପାଇଁ ଭଗବାନ ପୁରା ଆମ ଭଳି ଗରିବ ଝିଅକୁ ଜନ୍ମ କରିଛନ୍ତି। ବାପା ଭାଇକି ତ କହିପାରିବିନି, କାରଣ ନିଜ ଇଚ୍ଛାରେ ପୁରା ମୁଁ ଏ ଘରକୁ ଆସିଛି। ହେଲେ ଗୋଟାଏ କଥା ମନେ ରଖିବ ବାପା, କହିବା ଲୋକଟା ମହତ ନୁହଁ, ସହେ ଯିଏ ମହତ। ସମୟ ଆସିବ, ମୁଁ ଏ ଘରେ ଥିବି, ତମେ ନଥିବ।
ଦେଖ, ଏ ପଠୁଣି ମୁହଁକୁ ଦେଖ। ଏତେ ମାଇଲି, ଏତେ କହିଲି, ସବୁ ସହିଯାଉଛି, ଏ ଘର ଛାଡି ଯାଉନି। ହଉ ଦେଖିବା ଲୋ ପଠୁଣି, ମୁଁ ଦେଖିବି ଏ ଘରେ ତୁ ରହୁଛୁ ନା ମୁଁ ଦେଖିବି, ମୁଁ ଦେଖିବି।
ଗଙ୍ଗା ଦେବୀ।
ଆରେ ବେଇମାନ ବାବୁ, ଆପଣ କାହିଁକି ଆସିଲେ? ଆପଣ ତ ମତେ କହିପାରିଥିଲେ, କୋଉ ହୋଟେଲକୁ ଲଜକୁ ଯାଇ ମୁଁ ଦେଖା କରିପାରିଥାନ୍ତି।
ଆରେ ନାଇଁ ନାଇଁ,
ଆପଣ କଷ୍ଟ କରି କାହିଁକି ଆସିଲେ ଯେ?
କଷ୍ଟ କଲେ କୃଷ୍ଣ ମିଳେ ଗଙ୍ଗା ଦେବୀ। ତା ଛଡା ଏଇ ଦିନ କେଇଟା ଭିତରେ ତମ ସହିତ ମୋର ସମ୍ପର୍କଟା ଏତେ ବଢି ଯାଇଛି ଯେ ରାତି ସାରା ତମ କଥା ଭାବୁ ଭାବୁ ସକାଳୁ ଆସି ହାଜର ହେଇଗଲି।
ଆଚ୍ଛା।
ଆଚ୍ଛା ଗଙ୍ଗା ଦେବୀ, ଆମକୁ ଦେଖି ତମ ଶ୍ୱଶୁର କି ଯାହା ଡାଉଟ କରିବେନି?
ହଁ, ମୁଁ ସେମାନଙ୍କୁ କେୟାର କରେନି।
ହଁ।
ମୋ ଘର, ମୋ ଇଚ୍ଛା, ମୁଁ ଯାହା କରିବି, ସେମାନେ ମତେ କହିବ କିଏ?
ହଁ।
ଛାଡ ସେ କଥା। ଆଚ୍ଛା ସତ କହିଲ, ସତରେ କଣ ତମେ ମତେ ଏତେ ଭଲ ପାଉଛ?
ଆରେ ଭଲ ପାଏ ମାନେ ପୁରା ମୋ ଜାନ ଠାରୁ ବି ଅଧିକ। ସତରେ ଗଙ୍ଗା ଦେବୀ, ତମ ବଡିରେ ନା ଗୋଟେ ଏକ୍ସଟ୍ରା ଚାର୍ମ ଅଛି। ଜୀବନରେ ମୁଁ ଅନେକ ଝିଅଙ୍କ ସହିତ ମିଶିଛି, ଅନେକ ଝିଅଙ୍କୁ ନେଇ ସେକ୍ସ ଗେମ୍ କରିଛି, ଲେକିନ ତମ ବଡିରୁ ଯୋଉ ଚାର୍ମ ଅଛି ନା, ମୁଁ ଆଉ କାହାଠାରୁ ବି ପାଇନି।
ଆଚ୍ଛା, ସତରେ ତମେ ମୋ ଜୀବନ ଭିତରକୁ ପଶି ଆସିଲା ପରେ ମୋ ଜୀବନଟା ପୁରା ରଙ୍ଗୀନ।
ଓ no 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 Ganga Devi, ଯାହା କରିଛି ସେ ଉପର ବାଲା କରିଛି। ବାସ୍ ରଙ୍ଗ ଥିଲା, ତୁଳି ଥିଲା, କାନଭାସ ବି ଥିଲା। ଗୋଟାଏ ଚିତ୍ରକର ହୋଇ ତୁଳି ଧରି ମୁଁ ସେ ମୁଲାୟମ ବଡିର କାନଭାସ ଉପରେ ପ୍ରେମର ରଙ୍ଗ ଲଗେଇ ଦେଇଛି। ଆଚ୍ଛା ଗଙ୍ଗା ଦେବୀ, ତମ ହଜବେଣ୍ଡ ଆଦିତ୍ୟ ମହାପାତ୍ର ଯଦି ଆମକୁ ବିରୋଧ କରେ?
ସେଇଟା ମୋର କି ସ୍ୱାମୀ? ତମଠାରୁ ସବୁ ପ୍ରମାଣ ପାଇସାରିଲା ପରେ ରାଜଦାସ ମର୍ଡର କେସରେ ମୁଁ ତା ନାଁରେ କେସ୍ ଦେଲି, ତାକୁ ଜେଲକୁ ପଠେଇଲି, ଆଉ ଫାଶୀ ଖୁଣ୍ଟରେ ଝୁଲି ଦେଇ ସାରିଲା ପରେ ଆମ ଲାଇନ ପୁରା କ୍ଲିୟର।
ଓ, ଆଉ ତାପରେ ତମେ ମୋ ବିବି ବନିଯିବ। ଗଙ୍ଗାଦେବୀ, ମୁଁ ପକ୍କା ହାରାମି ଅଛି।
କଣ?
ସାଲେ ସେତିକି ବେଲୁ ଆସିଲିନି, ଅଥଚ ତମ ପାଇଁ ଆଣିଥିବା ପ୍ରେଜେଣ୍ଟେସନ ଟା ଏପର୍ଯ୍ୟନ୍ତ ଦେଲିନି।
ବହୁତ ସୁନ୍ଦର। ତମ ନିଜ ହାତରେ ମତେ ପିନ୍ଧେଇ ଦିଅ ନା, ପିନ୍ଧେଇ ଦିଅ। ଏଇଟା ମତେ ବାହାଘର ଆଗରୁ ଗଇନା ଦେଇଦେଲ।
ହଁ, ଆରେ ନାଇଁ ନାଇଁ, ପ୍ରଥମେ ମୋର ତମେ ବିବି ବନି ସାର, ତାପରେ ମୁଁ ତମକୁ ସୁନାର ଖୋଳ ଭିତରେ ଘୋଡେଇ ରଖିବି। ଆଉ ହନିମୁନ କରିବା ପାଇଁ ଆମେ ଆଜି ହଲାଣ୍ଡ ତ କାଲି ପୋଲାଣ୍ଡ, କାଲି ସିଙ୍ଗାପୁର ତ କାଲି ମାଲେସିଆ, କାଲି ଜାପାନ ତ ପରଦିନ ଜର୍ମାନୀ। ଓ only honeymoon, honeymoon and romantic.
I love you ବେଇମାନି babu, I love you.
Oh, I love you. I love. ଆଚ୍ଛା, ଗୋଟାଏ କଥା ବୁଝିପାରିଲିନି, ତମର ପ୍ରଥମ ସ୍ୱାମୀ ରାଜୁ ଦାସକୁ ମର୍ଡର କଲା ପରେ ସେ ସାଲା ଆଦିତ୍ୟ ମହାପାତ୍ରଟାକୁ ତମେ ସେକେଣ୍ଡ ମ୍ୟାରେଜ କଲ କେମିତି?
କେବଳ ପ୍ରତିଶୋଧ। ମୋ ସ୍ୱାମୀକି ଯିଏ ମାରୁନା କାହିଁକି, ରାଜା ଦାସକୁ ମଦ ଦୋକାନ ଭାଙ୍ଗିବା ପାଇଁ ସେ ଆଦିତ୍ୟ ମହାପାତ୍ର ପଠେଇଥିଲା। ଆଉ ଯୋଉଥିପାଇଁ ରାଜା ଦାସକୁ ମର୍ଡର କରାଗଲା, ଆଉ ସେଥିପାଇଁ ସିଏ ହଉଛି ଦାୟୀ। କେବଳ ଜେଜେମାଙ୍କ କଥା ରଖି ଆଦିତ୍ୟ ମହାପାତ୍ରକୁ ମୁଁ ବାହା ହବା ପାଇଁ
ठीक, अभी छोड़ो वो बात छोड़ो। सुनो, अभी ଆଦିତ୍ୟ ମହାପାତ୍ର ଜେଲରେ, ତାର ଫେରିବା ନ ଫେରିବା ସବୁ ତମ ଷ୍ଟେଟମେଣ୍ଟ ଉପରେ ନିର୍ଭର କରୁଛି। ତା ଛଡା ଏ କୃଷ୍ଣ ମହାପାତ୍ରର ବଡ ବୋହୂ ହବା ହିସାବରେ ତମର ଏ ସମ୍ପତ୍ତିରୁ 50% ସେୟାର ଅଛି।
ପାଇବି।
ଆରେ ନୋ ନୋ, ସେଇଟା ଆଜି ଆଉ ଏବେ ହବା ଦରକାର। ହଁ, ୱିଲ୍ ପେପରଟା ମୁଁ ପୁରା ରେଡି କରି ଆଣିଛି, ବାସ୍ ଗୋଟାଏ ସିଗ୍ନେଚର, ତାପରେ ଆମେ ଦି ଜଣ ଉଡ଼ିଯିବା ହନିମୁନରେ।
ଛି ଛି ଛି, କି ଅଥନା କଥା!
ତୁ ଏଠି କାହିଁକି ଆସିଲୁ? ଏପଟକୁ କାହିଁକି ଆସିଛୁ ବେ? କାହିଁକି ଆସିଛୁ? ଯା ଏଠୁ।
ଛି ଛି ଛି, ତମେ ଏତେ ଖରାପ! କଲା ବେଲେ କଲା ପଲ ପୁଲ କଥା, ଏଟା ଖରାପ କାମ କରୁଛ। ଦେଖନ୍ତୁ ତ ମତେ, ଏ କଥା ସବୁ ଗତି ଗତି ଖାଲି ବୋଲିବ।
ସାଲା କିଛି ପଡିବେନି, ତୁ ସାଲି କିଛି ଦେଖିନୁ କି କିଛି ଶୁଣିନୁ। ଶୁଣ ସାଲି, ଯାହା ଦେଖୁଥିଲୁ ଛିଡା ଛିଡା ଥପନା ଦେଖୁଥିଲୁ।
କାହିଁକି ତୁ କହିବି ନା? କାହିଁକି ତୁ କହିବି? ତମେ କାହିଁକି ଆମ ବଲମାକୁ କୁଣ୍ଢାଇକି ଧରିଥିଲ? ନା, କାହିଁକି କୁଣ୍ଢାଇକି ଧରିଥିଲ? କହିବି, ସବୁ ଗତି ଗତି ଖାଲି କହିବି।
ଆଇସ୍କ୍ରିମ ଦେବି।
ଆଇସ୍କ୍ରିମ ଖାଲି ଥଣ୍ଡା ଢାଲିବ।
ଆଉ ଗୁପଚୁପ?
ଗୁପଚୁପ ଖାଇଲେ ମୋ ପେଟ କାଟିବ।
ତା ମାନେ ସାଲି ତୁ କହିବୁ? ଏଇ, କହିବୁ।
ସବୁ କହିବି, ଗୋଟି ଗୋଟି କରି ସବୁ କହିବି। ହଁ।
ଖାଲି ମତେ ଚିହ୍ନିଛୁ? ମୁଁ କିଏ କହିଲୁ? बेईमान अल्ले। हर सोमवार को मंदिर जाता हूं और शुक्रवार को मस्जिद। हर महीने की आखिरी तारीख को इंसान होकर भी मैं बन जाता हूं शैतान। इसलिए मेरा नाम बेईमान, बेईमान अल्ले खान।
साला इसको उसमें डाल के वो साला कृष्ण महापात्र के खटिया के नीचे फेंक दे। पुलिस आएगा, हम लोग फंसेंगे नहीं, वो साला कृष्ण महापात्र फंसेगा। जा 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 जा, जल्दी लेके आओ।
ଆଜି ଏ ଶ୍ରୀକୃଷ୍ଣ ମହାପାତ୍ରର ଜନ୍ମଦିନ। ମୋ ବୋଉ ଥିଲାବେଳେ ଏଇ ଦିନରେ ମୋ ପାଇଁ ସରୁ ଚକୁଳି ଆଉ କ୍ଷୀରି କରି ଷଠି ଦିଶ ପାଖରେ ଭୋଗ ଲଗାଉଥିଲା। ଷଠି ଦିଶଙ୍କ ପାଖରେ ମୋ ଆୟୁଷ ମାଗୁଥିଲା। ତାପରେ ଆଦିତ୍ୟର ମା ଘରକୁ ଆସିଲା, ଖୁବ ଧୁମଧାମରେ କେକ୍ କାଟି ମୋ ବାର୍ଥଡେ ସେଲିବ୍ରେଟ କଲା। ସିଏ ଚାଲିଗଲା ପରେ ଏ ଜନ୍ମଦିନ କେତେବେଳେ ଆସୁଛି କେତେବେଳେ ଯାଉଛି କିଛି ଜଣା ପଡୁନି। ଆରେ ଆରେ, ଏତେବେଳେ କିଏ ଠାକୁର ପୂଜା କରୁଛି? ସେ ମୁସଲମାନ ଝିଅଟା ତ ସକାଳୁ ପୂଜା ସାରିଥିଲା। ଆରେ ଇଏ ପୁଣି କଣ? ଏ ପୂଜା କିଏ କରୁଛି?
ବାପା, Happy birthday to you. Happy birthday to you. Happy birthday to you.
ଏ ତୁ କାହିଁକି ମତେ ହାପି ବାର୍ଥଡେ ଜଣାଉଛୁ? ଆଜି ମୋ ଜନ୍ମଦିନ ବୋଲି ତତେ କିଏ କହିଲା?
ମତେ କାହିଁକି କିଏ କହିବ? ବୋହୂ ହିସାବରେ ତାରିଖ ଖୋଜି ଜନ୍ମଦିନ ପାଳନ କରିବା କଣ ମୋର କର୍ତ୍ତବ୍ୟ ନୁହଁ? ବାପା, ସରୁ ଚକୁଳି ଆଉ କ୍ଷୀରି କରି ମୁଁ ସତୀ ଦେବୀଙ୍କ ପାଖରେ ଭୋଗ ଲଗେଇଛି। ଆଉ ମୋ ଶ୍ୱଶୁରଙ୍କର 100 ବର୍ଷ ଆୟୁଷ ହଉ ବୋଲି ମୁଁ ମାଙ୍କ ପାଖରେ ଗୁହାରି କରିଛି। ବାପା, ଏମିତି କରି ମୁଁ ଯଦି କିଛି ଭୁଲ କରିଛି, ତାହେଲେ ଆପଣଙ୍କ ଆଗରେ ମୁଁ 100 ଥର ବସ ଉଠେଇବି।
ହଁ, ତୁ ଭୁଲ କରିଛୁ। ମୋ ଦିଦିଟା ପୁଅ ମତେ କେହି ପଚାରିଲେନି। ଗୋଟେ ସମ୍ପତ୍ତିରୁ ଭାଗ ମାଗୁଛି, ଆଉ ଗୋଟେ ଜେଲରେ ପଶିଛି। ଆରେ ତୁ ତ ପର ଝିଅଟା, ଜାତିରେ ପୁଣି ମୁସଲମାନ, ତୁ କାହିଁକି ମୋ ଜନ୍ମଦିନ ପାଳନ କରୁଛୁ? କୋଉ ସ୍ୱାର୍ଥ ନେଇ ତୁ ମୋଠି ଏତେ ମାୟା ମମତା ଲଗାଉଛୁ?
ସ୍ୱାର୍ଥ ଅଛି ବାପା, ବିନା ସ୍ୱାର୍ଥରେ ଆଜିକାଲି କେହି କାହା ପାଇଁ କିଛି କରେନି।
ତାହେଲେ ସେ ସ୍ୱାର୍ଥଟା କଣ?
ସେ ସ୍ୱାର୍ଥଟା ହେଲା ମୁଁ ଆପଣଙ୍କ ମୁହଁରୁ ବୋହୂ ଡାକ ଶୁଣିବି। ଏଇ ଟିକିଏ ସ୍ୱାର୍ଥ ପାଇଁ ମୁଁ ମରିବା ଯାଏଁ ଅପେକ୍ଷା କରିବି। ବାପା, ଯୋଉଦିନ ଆପଣଙ୍କର ଏଇ ପଥର ହୃଦୟ ତରଳିବ, ସେଇଦିନ ମୁଁ ପୁଣ୍ୟ ଜନ୍ମ ପାଇବି। ବାପା, ଆପଣ ଜନ୍ମଦିନରେ କ୍ଷୀରି ଖାଇବାକୁ ଭଲ ପାଆନ୍ତି ନା? ମୁସଲମାନ ଝିଅ ତିଆରି କରିଛି, ଦେଲେ ଆପଣଙ୍କୁ ଘୃଣା ଲାଗିବ। ତେଣୁ ନିଜ ମା ହାତର କ୍ଷୀରି ଭାବି ସେ କ୍ଷୀରିକୁ ଖାଇ ନେବେ, ନହେଲେ କୁକୁରକୁ ଦେଇଦେବେ।
ଏ ମୁସଲମାନ ଝିଅ, ସେଇଠି ଠିଆ ହ। ଶୁଣ, ପିଲାମାନଙ୍କୁ ମା ମାନେ ତାଙ୍କ ନିଜ ହାତରେ ଖୋଇ ଦିଅନ୍ତି। ଆଜି ମୋ ଜନ୍ମଦିନ, ଆଜି ଏ ଜନ୍ମଦିନରେ ତୁମ ମା ହୋଇ ମତେ ଟିକେ ଖୋଇଦବୁନି?
ବାପା, କୋଉ ମା କଣ ତା ପୁଅକୁ ଏମିତି ଠିଆ ଠିଆ କ୍ଷୀରି ଖୁଆଇ ଦିଏ?
ଓ ହଉଛି ମୋ ଘର ବୋହୂ। ଆଜି ମୋ ବୋହୂକୁ ମୁଁ ଠିକ ଚିହ୍ନି ପାରିଛି।
ଆଚ୍ଛା, ସିଏ ଆପଣଙ୍କ ବୋହୂ ଆଉ ମୁଁ?
ତୁ ହଉଛୁ ମୋ ପୁଅର ରକ୍ଷିତା।
ବାପା, ତୁମେ ବହୁତ ସାହସ, ମୋ ଆଗରେ ତୁମେ ମୋ ଶ୍ୱଶୁର ଉପରୁ ହାତ ଉଠେଇଦେଲ।
ମାରିବି କାହିଁକି? ଫୁଲ ଚନ୍ଦନ ଦେଇ ପୂଜା କରିବି। ଆଉ ପୁଅ ଯାଇ ଜେଲରେ, ସେ ଚିନ୍ତା ନାହିଁ। ଏଠି ପଠୁଣି ହାତରୁ କ୍ଷୀରି ଖାଇବେ, ମତେ ରକ୍ଷିତା ବୋଲି କହିବେ, ଛାଡ଼ିଦେବି ନାହିଁ। ଆଜି ହାତ ଉଠେଇଛି, ଆଉ ଦରକାର ପଡ଼ିଲେ ସେଇଟାକୁ ମୁଁ ଜୀବନରୁ ମାରିଦେବି।
କଣ କହୁଛି? ସେତେବେଳେ ମୁଁ କଣ ଥିଲି, ଏବେ କିନ୍ତୁ ମୁଁ ଏ ଘରର ବୋହୂ। ମୋ ସାମ୍ନାରେ ମୋ ଶ୍ୱଶୁରକୁ ଯଦି ପଦେ କୁହ, ତାହେଲେ ଉଚ୍ଚ ମାରି ତୁମ ଦାନ୍ତ ଝଡ଼େଇବାକୁ ବେଶୀ ସମୟ ଲାଗିବନି।
ଏ ବୋହୂ, ଏ କାହିଁକି ବୋହୂ, କାହିଁ ଗୋଟେ ନଷ୍ଟ ଚରିତ୍ର ସ୍ତ୍ରୀ ଲୋକ ସାଙ୍ଗରେ ଯୁକ୍ତି କରୁଛୁ? ଆରେ ଛୁଚୁନ୍ତରାକୁ ଛୁଇଁଲେ ହାତ ଗନ୍ଧେଇବ।
କଣ ହେଲା? ମୁଁ ଛୁଚୁନ୍ଦ୍ରା? ମୁଁ ଛୁଚୁନ୍ଦ୍ରା? ଆଉ ଏ ପଠୁଣି ତମକୁ ବାସିଲା, ମୁଁ ବନ୍ଧେଇଲି। ମୋ ଭାଗଟା ମତେ ଦେଇଦିଅ, ମୁଁ ଏଠି ରହିବିନି କି ତମକୁ ଆଉ ବନ୍ଧେଇବିନି।
ଆଗ ଟଙ୍କାଟେ ବି ଦେବିନି।
କାହିଁକି?
ଇଚ୍ଛା ହେଲେ ଘରେ ରୁହ, ନହେଲେ ଘର ଛାଡ଼ି ଚାଲିଯା। ମୋର ଇଚ୍ଛା ଯାହା କହ ମୁଁ ତାକୁ ଦେବି। ଆଗ ଟଙ୍କାଟେ ଦେବିନି।
ଦବନି?
ଯାହାକୁ ଦେବି ନ ଦେବି ସେ ଚିନ୍ତା ମୁଁ କରିବି।
କଣ ହେଲା? ଦବନି?
ଟଙ୍କାଟେ ବି ଭାଗ ଦେବିନି।
ଦବନି?
ନା, ମୁଁ ଦେବିନି।
ଦବ ତମେ?
କାହିଁ ଦବନି? ବାପର ସମ୍ପତ୍ତି, ଦିଦିଟା ପୁଅ, ସମ୍ପତ୍ତିଟା ଅଧା ଅଧା ହବା ଦରକାର ନା? ହଁ।
ଆଉ କିଏ ତମେ? ଆରେ ଏଠି କାହିଁ ଆସିଛ?
ବାପା, ସିଏ ହଉଛି ମୋ ଭାଇଜାନ।
ବେଇମାନ ଅଲ୍ଲୀ ଖାନ।
ତୁ ଏଠି କାହିଁକି ଆସିଛ? କାହିଁକି ଆସିଛ? ମୋ ପୁଅଟାକୁ ମିଛ କେସରେ ଜେଲକୁ ପଠେଇଦେଲୁ, ଆଉ ଆଜି ଆସିଛୁ ମୋ ବୋହୂଟାକୁ ହାତ କରି ମୋ ସମ୍ପତ୍ତିରେ ଭାଗ ନେବ। ଶୁଣ, ଶ୍ରୀକୃଷ୍ଣ ମହାପାତ୍ର ବଞ୍ଚିଥିଲା ପର୍ଯ୍ୟନ୍ତ ଏ କଥା କେବେ କରିଦେବନି। କେବଳ ମୋ ସାନ ଭଉଣୀର ଭାଇ ବୋଲି ତୋତେ ମୋ ଅଗଣାରେ ଠିଆ କରିବା ସୁଯୋଗ ଦେଇଛି, ତା ହୋଇନଥିଲେ
ହଁ, ମୁଁ ରେଶମାର ଭାଇ, ଲେକିନ ମୁଁ ଆଜି ଆଉ ଗୋଟେ ନୂଆ ସମ୍ପର୍କ ଯୋଡ଼ିବାକୁ ଆସିଛି। ପାପ ଲାଗିବ ସେ କଥା ମୁଁ ଜାଣିଛି, ଲେକିନ ମଜବୁରୀରେ ତ ପାପ କରିବାକୁ ପଡେ ନା। ନା କଣ କହୁଛ ଗଙ୍ଗା ଦେବୀ?
ମୁଁ ତାଙ୍କୁ ବାହା ହେବି।
ତମର ବଡ ବୋହୂ ହିସାବରେ ତାଙ୍କର ଅଧା ସମ୍ପତ୍ତି ହବା। ଗୋଟାଏ ସାଇନ କରିଦିଅ, ଆମେ ଦି ଜଣ ଏଠୁ ଚାଲିଯିବୁ।
ତୁ କାହା ସାମ୍ନାରେ କାହାକୁ କଣ କହୁଛୁ? ତୁ ଜାଣିଛୁ ସେ କିଏ? ସିଏ ହଉଛି ତୋ ବେହେଣୀର ଶ୍ୱଶୁର, ତା କାକର। ମୋ ସାମ୍ନାରେ ତୁ ଯଦି ମୋ ଶ୍ୱଶୁରକୁ ପଦେ କହୁ, ତାହେଲେ ତୋ ମାରି ତୋତେ ଘରୁ ବାହାର।
ନାଟକ ଚଲେଇଛୁ ଏଠି? ଏ ନାଟକ ବନ୍ଦ କର। ବନ୍ଦ କର କହୁଛି ନାଟକ। ବହୁତ କହୁଛୁ ନାଇଁ? ଦିଅ, ଏଥିରେ ଗୋଟେ ସାଇନ କରିଦିଅ, ଚୁପଚାପ ଚାଲିଯିବି। ସାଇନ କର କହୁଛି, ସାଇନ କର।
ନା, ମୁଁ
ଅଳ୍ପ କରିବ, ଅଳ୍ପ ତମେ କରିବ।
ନା, ମୁଁ ସାଇନ ମୁଁ ବଞ୍ଚି ପାରିବିନି। ଦିଅ, ଦିଅ ମତେ ସେ will paper, ମୁଁ ସାଇନ୍ କରିଦେବି।
ନାଇଁ ବାପା, ନାଇଁ ବାପା।
ସାଇନ।
महापातक। साला देख बे, मौत और की बर्बादी करी थी रे। अरे ମନେ ପକା, ମନେ ପକା ସେ 25 ସାଲ ତଳର ଘଟଣା। ସାଲା ତୁ ହିନ୍ଦୁ ମାନଙ୍କୁ ଏକଜୁଟ କରି ମୁସଲମାନ ବସ୍ତି ଉପରେ ଆଗ ଲଗାଇଲୁ। କେତେ ଅନୁରୋଧ କଲା ପରେ ବି ସାଲା ମୋ ଆବାଜ ନେବି ଛାଡ଼ିଲୁନି। ସାଲା ମର୍ଡର କରିଲୁ। ଦେଖ ସାଲା, ତୋରି ଆଖି ଆଗରେ ମୁଁ ତୋ ଘରଟାକୁ କେମିତି ବର୍ବାଦ କରୁଛି, क्योंकि मैं हूं बेईमान। हर सोमवार को मंदिर जाता हूं, हर महीने की आखिरी तारीख को। इंसान होकर भी बन जाता हूं शैतान, इसलिए मेरा नाम बेईमान, बेईमान अल्लाह।
ଆପଣ ଏ କଣ କଲେ ବାପା? ମୋ ପାଇଁ ସବୁ ସମ୍ପତ୍ତି ସେମାନଙ୍କ ନାଁରେ ଉଇଲ କରିଦେଲେ।
ଆରେ ମା, ମୁଁ କଣ ଏତେ ମୂର୍ଖ ହେଇଛି? ମୋ ଅର୍ଜିତ ସମ୍ପତ୍ତିକୁ ଗୋଟେ ବେଇମାନ ହାତରେ ମୁଁ ସମର୍ପି ଦେବି? ନାଇଁ ମା ନାଇଁ, ମୁଁ ଜାଣିଥିଲି ଏମିତି ଗୋଟେ ପରିସ୍ଥିତି ଜୀବନରେ ଆସିବ ବୋଲି, ଆଉ ସେଇଥିପାଇଁ ମୋ କୋର୍ଟରେ ଯାଇ ମୋ ସମ୍ପତ୍ତିକି ତିନି ଜଣଙ୍କ ନାଁରେ ମୁଁ ୱିଲ୍ କରିଦେଇଛି।
ମାନେ?
ହଁ, ଗୋଟିଏ ଭାଗ ହଉଛି ମୋ ବଡ ପୁଅର, ଆଉ ଗୋଟିଏ ଭାଗ ହଉଛି ନୋଟବୁକର, ଆଉ ଗୋଟେ ଭାଗ ହଉଛି ମୋ ମାର।
ବାପା,